ଭାରତୀୟ ବିକାଶ ପରିଷଦ ପକ୍ଷରୁ ବସନ୍ତ ଆଚାର୍ଯ୍ୟଙ୍କ 56ତମ ସ୍ମୃତି ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବସନ୍ତ ଆଚାର୍ଯ୍ୟଙ୍କ ସ୍ମୃତିଚାରଣ କରିଥିଲେ। ଗଞ୍ଜାମ ଜିଲ୍ଲାର ପୂର୍ବତନ ଛାତ୍ର ନେତା ଭାବେ ସେ ବେଶ୍ ପରିଚିତ ଥିଲେ। ତାଙ୍କର ସଂଗ୍ରାମ ଫଳରେ ଓଡ଼ିଶାର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଉନ୍ନତିମୂଳକ କାର୍ଯ୍ୟ ସାଧନ ହୋଇଥିଲା ବୋଲି ଉପସ୍ଥିତ ବକ୍ତାମାନେ ମତପ୍ରକାଶ କରିଛନ୍ତି। ଏହି ଅବସରରେ କିଶୋର ଚନ୍ଦ୍ର ପାତ୍ର, ଗୁରୁଚରଣ ପାତ୍ର, ରମେଶ ଚନ୍ଦ୍ର ସାହୁ, ଲଳିତମୋହନ ପାଢ଼ୀ, ବାଳକୃଷ୍ଣ ସାମନ୍ତରାୟ, ମନୋଜ ପାଢ଼ୀ, ମାନସ ଦାସ, ଗୌରୀ ଶଙ୍କର ମହାନ୍ତି, ଦେବେନ୍ଦ୍ର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଯେଉଁ ଉର୍ଜା ଏବଂ ଏ ଯେଉଁ ସ୍ମୃତି ରଖିବାର ଯେଉଁ ପ୍ରବଳ, ବର୍ତ୍ତମାନ ଆମେ ଏଥିରୁ ଶିକ୍ଷା ଲାଭ କରିବା କଥା ଯେ ଦଳୀୟ ମନୋବୃତ୍ତିକୁ ଛାଡ଼ି ଦଳୀୟକୁ ଉର୍ଦ୍ଧ୍ୱକୁ ଯାଇ ସାଧାରଣ ଜନତା
ସଙ୍ଗେ ଅନ୍ୟାନ୍ୟ ଆମର ଯିଏ ଶହୀଦ ହେଇଛନ୍ତି ବିଜୁପୁରର ସୋମନାଥ ଜେନା, ଏଇ ଦୁଇ ଜଣ ସେଇଦିନ ଫାୟାରିଂରେ ଶହୀଦ ହେଇଗଲେ। ଯେତେବେଳେ ଆମର ବୀରେନ ମିତ୍ର, ବିଜୁ ପଟ୍ଟନାୟକ ଶାସନ ଚାଲିଥିଲା, ସେତେବେଳେ ଯେଉଁ ହିସାବରେ ଏଠି ଆନ୍ଦୋଳନ ଚାଲିଲା, ସେଇ ଆନ୍ଦୋଳନ
ସରକାର ବ୍ରହ୍ମପୁର ସହରର ବହୁତ କଲେଜ ଏବଂ ମେଡ଼ିକାଲ ଏସବୁର କରିବା ପାଇଁ ଭିତ୍ତିପ୍ରସ୍ତର ପାଇଁ ସରକାର।
ବ୍ରହ୍ମପୁରର ମୁଖ୍ୟତଃ ଛାତ୍ର ଆନ୍ଦୋଳନ ଥିଲା। ଶିକ୍ଷା ଓ ସ୍ୱାସ୍ଥ୍ୟ ଆନୁଷଙ୍ଗିକ ଅସୁବିଧା ଯୋଗୁଁ ଏହି ଛାତ୍ର ଆନ୍ଦୋଳନ ଗଢ଼ି ତୋଳିଥିଲା।
ବ୍ରହ୍ମପୁରବାସୀ ତାର ପ୍ରତିମୂର୍ତ୍ତି ଅନ୍ନପୂର୍ଣ୍ଣା ମାର୍କେଟରେ ସ୍ଥାପନ କରିଛନ୍ତି।
ସେଇ ଛାତ୍ର ଆନ୍ଦୋଳନରେ ବ୍ରହ୍ମପୁରର ଏଇ ବସନ୍ତ ଆଚାର୍ଯ୍ୟ ଭାଇ ପୋଲିସ ଗୁଳିରେ ମୃତ୍ୟୁବରଣ କରିଥିଲେ।